ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଗଲାଣି 9:30। ମୁଁ ଚା ବସେଇଛି, ପିଠା ବସେଇଛି, ଟିକେ ଖିଆପିଆ ହେବ। ସକାଳେ ଝିଅ ଭାତ ଖାଇକି ସ୍କୁଲ ପଳେଇଲା। ସେ ଟିକେ ଝାଡ଼ା ହେଇଗଲେଣି, ସାର୍ ଟିକେ ଝାଡ଼ା ହେଇଗଲେଣି ବୋଲି ସେ ଟିକେ ଚୁଡ଼ା କଦଳୀ ଖାଇ ଦେଇଛନ୍ତି। ସେ ବି ଖାଇକିନା ଷ୍ଟାଣ୍ଡ ପଳେଇଛନ୍ତି। ସାନ ଝିଅ ଆଇଛି ମା ସହିତ କ୍ଷୀର ପାଇଁ। ମୁଁ ଏବେ ଚା ବସେଇଛି, ଏଠି ଚା ଆଉ ଗୋଟେ ପଟେ ପିଠା ବସେଇଛି। ଏବେ ଯିବା ଆମେ କରିବା ଆଜି ଗୋଟେ ରେସିପି, କୋଶଳା ଶାଗ ତରକାରୀ। ସେ ଶାଗ ଭଜା ଖାଇ ଖାଇ ପୁରା ବୋର୍ ହେଇଗଲାଣି। କହିଲେ ଆଉ ଶାଗ ଭଜା ଖାଇବିନି, ଆଉ ଗୋଟେ କ'ଣ ନୂଆ ଉପାୟରେ କର। ଏବେ କୋଶଳା ଶାଗକୁ କରିବା ପାଇଁ ବର୍ତ୍ତମାନ ଶାଗକୁ ଦେଇଦେଇଛି। ଏବେ ମସଲାଟେ ଦେବା। ସୋରିଷ, ଜିରା, ଅଦା, ରସୁଣ, ପିଆଜ, ଲଙ୍କା ମିଶେଇକି ବର୍ତ୍ତମାନ ଗୁଣ୍ଡ ପେଷ୍ଟ କରିଦେବା। ତାପରେ କ'ଣ କେମିତି କରୁଛି କହିଦେଉଛି। ମସଲା ପାଇଁ ନେଇଛି ଦେଖନ୍ତୁ ଜିରା, ସୋରିଷ, ଆଉ ଇଏ ଅଛି ପିଆଜ, ରସୁଣ, ଲଙ୍କା, ଅଦା। ତାକୁ ବର୍ତ୍ତମାନ ଆମେ ବାଟିକି ପେଷ୍ଟ କରିଦେବା। ମସଲା ବଟା ହେଇଗଲା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। ଏଠି ମୁଁ ନେଇଛି ବଡ଼ି। ଏବେ ତାକୁ ଭାଜିଦେବା ତେଲ ପକେଇକିନା। ବଡ଼ି ଏବେ ତେଲ ପକେଇ ଦେଇଛି, ତାତିଗଲା ତେଲ ଆମେ ବଡ଼ି ଭାଜିଦେବା। ଏବେ ତେଲ ତାତିଗଲାଣି, ଏବେ ଆମେ ବଡ଼ିକି ପକେଇଦେବା। ଏବେ ଆମେ ବଡ଼ିକି କାଢ଼ିଦେବା। ଏବେ ଆମେ ସେଇ ତେଲରେ ଆଳୁ ଆଉ ସାରୁ ଭାଜିଦେବା। ଏବେ ଆମେ ବାଇଗଣ କାଟିକି ରଖିଦେବା। ର ର ର ରହ। ଏବେ ଆମେ ବାଇଗଣକୁ ପକାଇଦେବା। ତାକୁ ଭାଜିଦେବା। ସିଝିଗଲେ କାଢ଼ିଦେବା। ଆମେ ଏବେ ଲାଲ ହେଇଗଲାଣି, ତାକୁ କାଢ଼ିଦେବା। ଆମେ ଏବେ ସେଇ ତେଲରେ, ତେଲ ବଳିଛି, ସେଇ ତେଲରେ ଫୁଟଣ ପକାଇଦେବା। ସୋରିଷ ବାଟଣ ପକାଇଦେବା। ଦେବି ଦେବି ତ। ଏବେ ହଳଦୀ, ଲୁଣ, ଟମାଟୋ ସବୁ ପକାଇଦେବା। ଏବେ ଆମେ ବଡ଼ି ପକାଇଦେବା। ତାପରେ ଶାଗ ପକାଇଦେବା। ସିଝିଗଲାଣି ଶାଗ। ଏବେ ବନ୍ଦ କରିଦେବା ଗ୍ୟାସ୍। ଶାଗ ତରକାରୀ। ନାଇଁ।
ତୁ ଡାଲି ଖାଇବୁ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଶାଗ ତରକାରୀ। ଆମ ଶାଗ ରେସିପି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଟିକେ ଯେଉଁମାନେ ସବସ୍କ୍ରାଇବ୍ କରିନେ ସେମାନେ କରିଦେବେ। ମୋ ଝିଅ ଖାଲି ଗେଲ କରୁଛି। ଏବେ ତମେ ଡାଲି କରିଦେବି, ଡାଲି ଫୁଟେଇଦେବି। ମୋ ଝିଅ ଭାତ ଖାଇବ ମୋବାଇଲ ଦେଖିକିନି। କେତେ ଗେଲ ମୋ ମାର, କେତେ ଗେଲ ଲୋ ଭଗବାନ! ମା ଲୋ, ଏତିକି ଗେଲ, ମୋ ଗାଲ ପୁରା ଘୋରି ହେଇଯିବ, ସେତିକି ଗେଲ। ଏବେ ରଖୁଛି, ଯାଉଛି ଡାଲି ଫୁଟେଇ ଦେବି, ମୋ ଝିଅ ଭାତ ଖାଇବ।